ଆଜି ଭୁବନେଶ୍ୱର ଡୁମଡୁମା ଚତୁର୍ଥ ପର୍ଯ୍ୟାୟ ସାହିତ୍ୟ ସଂସଦ ଠାରେ ସକାଳ 8ଟା ସମୟରେ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଚାଏ ପେ ଚର୍ଚ୍ଚାରେ ଯୋଗ ଦେଇଥିଲେ। ସାହିତ୍ୟ ସଂସଦର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଅଞ୍ଚଳବାସୀ ଶ୍ରୀମତୀ ଷଡ଼ଙ୍ଗୀକୁ ହୁଳୁହୁଳି ଦେଇ ମଞ୍ଚ ନିକଟକୁ ପାଛୋଟି ନେଇଥିଲେ। ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତିର ସୁବିଧା ଅସୁବିଧାକୁ ସାଂସଦ ପଚାରି ବୁଝିଥିଲେ।
ସଭାପତି ଶ୍ରୀ ବେଣୁଧର ପାତ୍ର, ଡକ୍ଟର ପ୍ରସନ୍ନ କୁମାର ସାମନ୍ତ ବାବୁ, ମ୍ୟାଡାମ ପ୍ରିୟଦର୍ଶିନୀ ମହାରାଣା, ଟ୍ରେଜରର ଅଶୋକ କୁମାର ପରିଡ଼ା, ଆଉ ଇଏ 64, 65 ଆଉ 66 ୱାର୍ଡରୁ ଆସିଥିବା ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥିବା ମୋର ଅତ୍ୟନ୍ତ ପ୍ରିୟ ନମସ୍ୟ ବରିଷ୍ଠ ନାଗରିକଗଣ, ବୃତ୍ତିଜୀବୀ, ବୁଦ୍ଧିଜୀବୀ, ମୋର ଭଉଣୀମାନେ, ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ। ଆପଣମାନେ ଜାଣିବାକୁ ଚାହିଁବେ କଣ ହେଇଛି, କାହିଁକି ଏତେ ଆନନ୍ଦ। ସତରେ ବହୁତ ଆନନ୍ଦ। ତିନିଟା କାରଣ ଅଛି। ଖାଲି ଦିଟା ଏମିତି।
ମୁଁ କାର୍ଯ୍ୟରେ ବିଶ୍ୱାସ କରେ, କଥାରେ ନୁହଁ। ସାଧାରଣ ଜନତାଙ୍କ ସହ ସଦାସର୍ବଦା ରହିବି। ପ୍ରତ୍ୟେକ କାର୍ଯ୍ୟକୁ ସାଧାରଣ ଜନତାଙ୍କ ସହିତ ରହି ସୁଚାରୁ ରୂପେ ତ୍ୱରାନ୍ୱିତ କରିବି। ଏହା ହିଁ ମୋର ଗୌରବ ବୋଲି ସାଂସଦ କହିଥିଲେ। ଏହି ସଭା କାର୍ଯ୍ୟକୁ ଅନ୍ୟମାନଙ୍କ ସହ ଅଶୋକ ପରିଡ଼ା, ସସ୍ମିତା ପାତ୍ର, ଶୁଭ୍ରାଂଶୁ ପାତ୍ର, ସୁମିତ୍ରା ଆଚାର୍ଯ୍ୟ, ଜିତେଶ ମହାନ୍ତି ସହଯୋଗ କରିଥିଲେ। ଖବର ଏତିକିରେ। ସୂର୍ଯ୍ୟାଲୋକ ମିଡ଼ିଆରୁ ଜିତେଶ ମହାନ୍ତିଙ୍କ ରିପୋର୍ଟ। ନମସ୍କାର।